ତ ଫ୍ରେଣ୍ଡ, ମୋ ପୁଅ ଏପର୍ଯ୍ୟନ୍ତ ଶୋଇଛି। ତ ମେହେନ୍ଦି କାମ ବି ଆଗକୁ ବଢ଼ି ବଢ଼ି ଗଲାଣି। ଦେଖି ସେପଟ ହାତ ସେପଟ କରୁନ। ତ ବହୁତ ବଢ଼ିଆ ଲାଗୁଛି। ତ ଚାଲ ଚାଲ ଦେଖିବା, ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଫ୍ରେଣ୍ଡସ୍, ଯାଇଥିଲେ ମାର୍କେଟକୁ, ମାର୍କେଟର ପର ଚକୋଲେଟ୍ ବନ୍ ବି ଏ ଯେଉଁ 5 ଟଙ୍କିଆ ଫେଭରେଟ୍ ମୋର, ମୋତେ ଭଲ ଲାଗେ ଏଟା ଖାଇବା ପାଇଁକା। ତ ଚକୋଲେଟ୍ ନେଇ ଆସିଛି। ତ ଆଇଲା ବେଳକୁ ଦେଖିଦେଲି ମିସ୍ ଅନୁ ପୁରା ସଜବାଜ ହେଇକି ମେହେନ୍ଦି ହାତରେ ଚାଲିଛି। ଆଉ ମୁଁ କହିଲି ଯିଏ ଦେଖିବା କେମିତି ମେହେନ୍ଦି ବନଉଛି। ତ ଚାଲ ଯିବା, କ'ଣ ରୋଷେଇ ହେଉଛି। ତ ରାତି ତ ରୁଟି ଡାଲମା ହିଁ ହେଉଥିବ, କାରଣ ପୁଅ ଦେହ ଖରାପ ସକାଶେ ଯେଉଁ ଆମେ ଯାଇଥିଲୁ ଯେଉଁ ମୋ କାଳିଆ ମା, ତ ସେ ଭିଡ଼ିଓଟା ତ ମୁଁ ଅପଲୋଡ଼ କରିନି। ତ ସେ ଭିଡ଼ିଓଟା ବି ଅପଲୋଡ଼ କରି ଯାଇଥିଲୁ ଆମେ କାଳିଆ ମା ଠାକୁରାଣୀଙ୍କ ପାଖକୁ। ତ ସେଥିପାଇଁକା ଆମ ଘରେ ପୁରା ଆଇଁଷ କିଛି ହେଉନି, ବିନା ପିଆଜ ରସୁଣ। ତ ଖାଲି ଇଏ ଏକା ପାଳୁଛି, କିନ୍ତୁ ମୁଁ ଟିକେ ଟିକେ ଆଡ଼ଜଷ୍ଟ କରିଦେଉଛି, ଖାଇଦେଉଛି। ତ ସେଇଟା କେବଳ ମାଆ ମାନେ ହିଁ ପାଳିବେ। ତ ଦେଖିବା ଫାଷ୍ଟ ଦେଖିବା କ'ଣ କରୁଛି ସେ, ତାପରେ ପଛରେ ସେ କଥାବାର୍ତ୍ତା। ଦେଖି ତ ପୁରା ବଢ଼ିଆ ସେ ମେହେନ୍ଦି ହେଇଗଲାଣି। ଆମ ପୁଅ ପୁରା ଶୋଇଛି। ମ୍ୟାଡ଼ାମ୍ ଆମର କେତେବେଳେ କିଛି
ହାଇ ଫ୍ରେଣ୍ଡସ୍।
ଆଉ ବହୁତ ଭଲ ଲାଗୁଛି ବି। ତ ଏଇଟା ହେଉଛି ଦେଖେଇବି ଚାହେଁ, ଏଇ ଯେଉଁ ଗୋଟେ ସେଟଅପ୍ କରିଛି, ଯେଉଁ ଯେମିତିକି ଯେଉଁ ଟିକଟକ୍ ଷ୍ଟାଣ୍ଡ ଆଣିଥିଲି, ଯେଉଁ ଭିଡ଼ିଓ ଷ୍ଟାଣ୍ଡ ଗୋଟେ ଭିଡ଼ିଓଟା ଅପଲୋଡ଼ କରିଥିଲି, ତ ସେଇଟା ବ୍ୟାକ୍ରେ ଅଛି। ତ ତା ଆଗରେ ଫୋନ୍ ଅଛି, ମୁଁ ଡାଇରେକ୍ଟ ଫୋନ୍କୁ ଧରିଛି, ସେ ଲାଇଟ୍ଟା ଅଟୋମେଟିକ୍ ଅଛି। ତ ବହୁତ ବଢ଼ିଆ ବି ଦେଖାଯାଉଛି, ଗ୍ଲେଜ୍ କରୁଛି ବି। ତ ଯିଏ ଏଥର ଦେଖିବା ଟିକେ କ'ଣ ସେପଟେ ରୋଷେଇ କରନ୍ତି ନା ନାହିଁ, ଦେଖିବା କ'ଣ ରୋଷେଇ ଚାଲିଛି। ତ ଫ୍ରେଣ୍ଡ, ଦେଖିବା କ'ଣ ଚାଲିଛି ରୋଷେଇ ଆଜି। ରୁଟି ହେଉଛି, ସନ୍ତୁଳା ହେଉଛି, ଭଜା ହେବ ତ, କିନ୍ତୁ ମୁଁ ଆଜି ଖାଇବାର ନାହିଁ।
ହେ ଭଗବାନ, କାହିଁକି କାଟିଲେ ଆକୁ? ତାହେଲେ କିଏ ସେ ଖାଇବ? ଆଳୁ ପକେଇକି ଫେର ଭାଜିଲି। ଲଗା ସେମିତି ବେମାରିଆଙ୍କ ଭଳିଆ।
ଇସ୍, ଆଉ ମଜାଣି। ତ ଫ୍ରେଣ୍ଡ, ଦେଖିଲେ ତ ଏବେ ଆମର କ'ଣ ହେଉଛି, ରୁଟି ଆଉ ସନ୍ତୁଳା ଭଜା ହେଉଛି। ତ ସେଥିପାଇଁକା ପରଟା ବି ହେବ। ତ ପରଟା ହେଲେ ଖାଇବାକୁ ଟିକେ ଭଲ ଲାଗିବ। ତ ମିଠା ବି କିଛି ଆଣିନି, ତ କିଛି କଥା ନାହିଁ, କିନ୍ତୁ ହେଇଥିଲେ ଭଲ ଲାଗିଥାନ୍ତା। ତ ଦେଖିବା କେମିତି ମାନେ ସେ ଗୋଟେ ମେହେନ୍ଦି କରୁଛି ହାତରେ, ଗୋଟେ ସେଟଅପ୍ ତିଆରି କରିଦେଇଛି। ଦେଖିବା, ଆମ ବୋଉ ରୋଷେଇ କରୁଛନ୍ତି, ସିଏ ପୁଅକୁ ଧରିଛି, ପୁଅକୁ ଧରିଲା ଭିତରେ ଗୋଟେ ମେହେନ୍ଦି କରିଦେଉଛି ହାତରେ। ଦେଖିବା କେମିତି ସେଟଅପ୍ ସେଠି ଲଗେଇଛି। ଆଉ ମେହେନ୍ଦିରେ ମାନେ ସେଟଅପ୍ ହେଇଛି, ଟିକଟକ୍ ଷ୍ଟାଣ୍ଡ ଯେଉଁ ସେଇଟା ଲାଗିଛି, ଯେଉଁଟା ଲାଇଟ୍ ଲାଗିଛି ଏଠି। ଗୋଟେ ସେଟଅପ୍ ହେଇ ପୁଅ ହାତରେ ଶୋଇଛି। ଏଠି ଚକୋଲେଟ୍ ଖିଆ ହେଉଛି। ଚକୋଲେଟ୍ ସରିଗଲେ ନା କ'ଣ ନା ଅଛି? ଦେଖି, ଚକୋଲେଟ୍ ବି ଅଛି। ତ ମେହେନ୍ଦି ଟିକେ କାମ ବଢ଼ି ବଢ଼ି ଆସ୍ତେ ଆସ୍ତେ ଯାଇଛି, ତ କିଛି କଥା ନାହିଁ। ତ ମେହେନ୍ଦି ସମ୍ପୂର୍ଣ୍ଣ ହେଲେ ଦେଖିବା କେମିତି ଦେଖାଯାଉଛି ମେହେନ୍ଦି ହାତରେ। ଏତେ ପରିଶ୍ରମ କରି ପିଲାଟା କରୁଛି, କେମିତି ଲାଗୁଛି? ଖାଲି ସ୍ମାଇଲ୍, ଖାଲି ସ୍ମାଇଲ୍ ଦେଇ ଦେଇ ସରିଲା ସବୁ କଥା ନା। ପୁଅ ନେଲା ରୂପା।
ମେହେନ୍ଦି ହାତରେ କରିଛି, ଦେଖିକି କହିବି ମେହେନ୍ଦିଟା କେମିତି ଦେଖାଯାଉଛି।
ରେଡ଼ି ରେଡ଼ି, ଭଲ ଦେଖାଯାଉଛି। ଏତିକି ହେଇଛି ବର୍ତ୍ତମାନ। ପୁଅ ମୁହଁ ପାଖରେ ଖାଲି ମେହେନ୍ଦି ତାକୁ ସ୍ମେଲ୍ ହେଉଥିବ। ଆଉ ତୁ କରିଥା, ମୁଁ ଆସିବି ଟିକେ। ଫାଇନାଲ୍ ଫ୍ରେଣ୍ଡ, ମିସ୍ ଅନୁଙ୍କର ମେହେନ୍ଦି ପୁରା ଫାଇନାଲ୍ ହେଇଯାଇଛି। ତ ଦେଖିବା କେମିତି ମେହେନ୍ଦି ହେଇଛି। ତ ଚାଲ ଦେଖିବା ବ୍ୟାକ୍ କ୍ୟାମେରାରେ କେମିତି ମେହେନ୍ଦି ହେଇଛି, ମେହେନ୍ଦି କରିଛି କେମିତି। ତ ଟାଇମ୍ 10ଟା 15 ହେଇଗଲାଣି। ତ ବହୁତ ସମୟ ଲାଗିଲା ମେହେନ୍ଦି କରିବା ପାଇଁକା।
ତ ବ୍ୟାକ୍ କ୍ୟାମେରା ଚାଲ ଦେଖିବା ମେହେନ୍ଦି କେମିତି ହେଇଛି, ତାପରେ ରେଷ୍ଟ କରିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଫ୍ରେଣ୍ଡ ଦେଖ, ମୋ ନାଁ ଲେଖା ହେଇଛି ଏଠି, ମସ୍ତ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖିଲେ ତ ମେହେନ୍ଦି କେମିତି ହେଇଛି? ମେହେନ୍ଦି କମେଣ୍ଟରେ କହିବ କେମିତି ଲାଗୁଛି ମେହେନ୍ଦି। ତ ମ୍ୟାଡ଼ାମଙ୍କୁ ପଚାରିବା, ମ୍ୟାଡ଼ାମ କେତେ କଷ୍ଟରେ କରିଛନ୍ତି। ତ ଯଦି ଭିଡ଼ିଓଟି ଭଲ ଲାଗେ ତ ମୋ ଚ୍ୟାନେଲକୁ ଲାଇକ୍,
ସେୟାର, ସବସ୍କ୍ରାଇବ୍ କରିବେ। ଆଉ ବହୁତ ଟାଇମ୍ ବି ଲାଗିଲା ଏ ମେହେନ୍ଦି କରିବା ପାଇଁକା, ଆଉ ବହୁତ କଷ୍ଟରେ ବି ମେହେନ୍ଦି ହେଇଛି। ଆଉ କମେଣ୍ଟରେ କହିବେ କି ମେହେନ୍ଦି କେମିତି ଦେଖାଯାଉଛି।
ସୁପର ସୁପର, ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଆପଣ କହିବେ ନିଶ୍ଚିନ୍ତ କେମିତି ଲାଗୁଛି କମେଣ୍ଟରେ ହେଇଛି ମେହେନ୍ଦି କେମିତି ଲାଗୁଛି। ତ ଫ୍ରେଣ୍ଡ, ଆଜି ପାଇଁ ଏଇଠି ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ଭିଡ଼ିଓ ନେଇକି ଆସିକି। ତ ଆପଣମାନଙ୍କୁ ସମସ୍ତଙ୍କୁ ଦିଲ ସେ ଗୁଡ଼୍ ନାଇଟ୍। ତ ଆଜି ପୁରା ନାଇଟ୍ ହେଇଗଲାଣି, ତ ରଖୁଛୁ, 10:30 ହେଇଗଲାଣି, ଆମେ ବି ଖାଇବା ଟାଇମ୍ ବି ହେଇଗଲାଣି। ତ ଟାଟା ଟାଟା ଟାଟା। ଆମ ପୁଅ ପୁରା ଶୋଇଛି ଶାନ୍ତିରେ।